ମାଲକାନଗିରିରେ ବହୁ ପ୍ରତୀକ୍ଷିତ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ 2025 ଡିସେମ୍ବର 14ରୁ ଆରମ୍ଭ ହେବାକୁ ଯାଉଛି। ଏହି 5 ଦିନିଆ ମହୋତ୍ସବ ଡିସେମ୍ବର 14ରୁ 18 ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଏକ ଭବ୍ୟ ଓ ପାରମ୍ପରିକ କଳସ ଯାତ୍ରା ମାଧ୍ୟମରେ ଉତ୍ସବର ଶୁଭାରମ୍ଭ ହୋଇଛି। ଭୈରବ ମନ୍ଦିରରେ କଳସ ପୂଜନ କରାଯାଇଥିଲା। ଢୋଲ, ମହୁରୀ ଓ ଆଦିବାସୀ ନୃତ୍ୟର ତାଳେ ତାଳେ କଳସ ଯାତ୍ରା ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ କଳସ ସ୍ଥାପନ କରାଯାଇଛି। ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ରାଜୀବ ଲୋଚନ ନାୟକ ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ହଜାର ହଜାର ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ଏବଂ ଛାତ୍ରଛାତ୍ରୀଙ୍କ ଯୋଗଦାନରେ ଏହି ଶୋଭାଯାତ୍ରା ଏକ ଜନ ଉତ୍ସବ ରୂପ ନେଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମରୀ ଟାଙ୍ଗୁଲ, ଅତିରିକ୍ତ ଜିଲ୍ଲାପାଳ ଦ୍ୱୟ ସୋମନାଥ ପ୍ରଧାନ ଏବଂ ବେଦବର ପ୍ରଧାନ, ପୁଣି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନରେଶ ଚନ୍ଦ୍ର ଶବରଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ମହୋତ୍ସବ ମାଲକାନଗିରିର ସାଂସ୍କୃତିକ ପରିଚୟକୁ ଆଗକୁ ନେବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଆଜି ଆମର ମାଲ୍ୟବନ୍ତ 2025ର କଳସ ଯାତ୍ରା ଥିଲା। ଆଜି ଆମେ ଭୈରବ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ କଳସ ଯାତ୍ରା କରୁଛୁ। ଆମର ସବୁ ଯାକ ସାତଟା ଯାକ ବ୍ଲକ ଆଉ ଦିଟା ଅର୍ବାନ ଲୋକାଲ ବଡି ଯାକ ପାର୍ଟିସିପେଟ କରିଛନ୍ତି। ତା ସହିତ ଆମର କଲେଜର ପିଲାମାନେ ଏବଂ ବିଭିନ୍ନ ବର୍ଗର ଲୋକମାନେ ସମସ୍ତେ ପାର୍ଟିସିପେଟ କରିଛନ୍ତି। ତା ସହିତ ଆମର ଯୋଉ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି, ଯୋଉଟାକି ଡ୍ୟାନ୍ସ ଗ୍ରୁପ ଯାକ ଇରେଲଗୁଣ୍ଡି ଆଉ ଆମର ଯୋଉ ଲୋକାଲ ଡ୍ୟାନ୍ସ ଗ୍ରୁପ ଯାକ, ଏ ସମସ୍ତେ ପାର୍ଟିସିପେଟ କରିଥିଲେ। ଯାହାଫଳରେ ଆମେ 14 ତାରିଖରୁ ଯୋଉ 18 ତାରିଖ ପର୍ଯ୍ୟନ୍ତ ଆମର ଯୋଉ ମେନ୍ ଯାତ୍ରାଟା ଅଛି, ଯୋଉଟାକି ସେଟାକୁ ଭଲ ଭାବରେ ପାଳନ କରିପାରିବୁ। ସେଥିପାଇଁ ଆଜି କଳସ ଯାତ୍ରା ଠାକୁରଙ୍କ ପାଖରେ ଆଜ୍ଞାମାଳ ନେଇକରି ଆଜି କଳସ ସ୍ଥାପନ କରିଛୁ। ବଢିଆ କାର୍ଯ୍ୟକ୍ରମ ଯାକ ଅଛି, ଯୋଉଟାକି ଇଭେଣ୍ଟ ମ୍ୟାନେଜମେଣ୍ଟ ଜରିଆରେ ସବୁ ଯାକ ଏଥର କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବିଧି ଆରମ୍ଭ ହବ ଏବେ। ଆଉ ଆମର ଯୋଉ ଯାତ୍ରା ପଡିଆ ଯୋଉଟା ଥିଲା, ଗଲା ବର୍ଷ ଯୋଉଟା କରିଥିଲୁ ବିଏନକେ ପଡିଆରେ, ସେଠି ହିଁ ହବ 14 ତାରିଖ 18 ତାରିଖ ପର୍ଯ୍ୟନ୍ତ। ଆଉ ପଲ୍ଲୀଶ୍ରୀ ମେଳା ଯାକ ଅଛି। ଆଉ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଉପଭୋଗ କରନ୍ତୁ ଏବଂ ବିଭିନ୍ନ ରାଜ୍ୟର ଅନୁକୋଣରୁ ଲୋକମାନେ ମଧ୍ୟ ଆସନ୍ତୁ, ମାଲକାନଗିରିକୁ ଦେଖନ୍ତୁ। ମାଲକାନଗିରି ମଧ୍ୟ ଟୁରିଷ୍ଟ ସ୍ପଟ ହିସାବରେ ବର୍ତ୍ତମାନ ଧୀରେ ଧୀରେ ଗଢ଼ି ଉଠୁଛି। ସେଥିପାଇଁ ସମସ୍ତଙ୍କୁ ମୁଁ ମାଲ୍ୟବନ୍ତ 2025କୁ ସ୍ୱାଗତ କରୁଛି।
2025ର ମାଲ୍ୟବନ୍ତ ମହୋତ୍ସବ ପାଇଁ ପ୍ରଶାସନ ଖୁବ ତତ୍ପର ଅଛି। ଏଥିନିମନ୍ତେ ଆଜି ଆମର କଳସ ଯାତ୍ରା ଆରମ୍ଭ ହେଇଥିଲା। ସାତଟି ବ୍ଲକରୁ ସବୁ କଳସ ଆସିକି ସେଇଠି ଭୈରବ ମନ୍ଦିରଠୁ ଆରମ୍ଭ କରିକି ଆମର ଜଗନ୍ନାଥ ମନ୍ଦିର ଆମର ସମାପନ କରାଯାଉଛି। ଆସନ୍ତା 14 ତାରିଖରେ ଏଇ ମାନେ ଜଗନ୍ନାଥ ମନ୍ଦିରରୁ ଆମର ଯିବ ଡିଏନକେ ଗ୍ରାଉଣ୍ଡକୁ, ଯୋଉଠିକି ଆମର 14 ତାରିଖରୁ ଯୋଉ 18 ତାରିଖ ଯୋଉ ପ୍ରୋଗ୍ରାମ ହବ, ସେଥିରେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ କି ମାଲ୍ୟବନ୍ତ ମହୋତ୍ସବରେ ଯୋଗଦାନ କରନ୍ତୁ, ଆନନ୍ଦ ନିଅନ୍ତୁ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।